ବହି ଅଛି, ଜାଣିଛ ସମସ୍ତେ। ସେଇ ମାନସାଙ୍କ ଆଜି ପଢ଼ିବା। କ'ଣ ଅଛି? ଆମେ ପ୍ରଥମ ବିଷୟ ଦେଖିବା ସଂଖ୍ୟା ପରିଚୟ। ତୁମେମାନେ ସମସ୍ତେ ଜାଣିଛ, ଉଦୟ ଶ୍ରେଣୀରେ ପାଠ ପଢ଼ିଥିଲ। ଯେଉଁ ଉଦୟ ଶ୍ରେଣୀରେ ପଢ଼ିଥିଲ, ତାହେଲେ ଗଣିତରେ କେତେଟା ଅଙ୍କ ତମେ ପଢ଼ିଥିଲ? ଯେଉଁ ସଂଖ୍ୟା ଗୁଡ଼ିକ ଲେଖୁଥିଲ, କାହାକୁ କାହାକୁ ନେଇ ଲେଖୁଥିଲ? ନା ସେ ଅଙ୍କମାନଙ୍କୁ ନେଇକରି ଆମେ ସଂଖ୍ୟା ଗଢ଼ୁଥିଲେ। ତାହେଲେ ଆମେ ପଢ଼ୁଥିବା ସଂଖ୍ୟା ପଦ୍ଧତିରେ କେତୋଟି ଅଙ୍କ ଅଛି, କିଏ କହିପାରିବ? ସମସ୍ତେ ଜାଣିଛ, 10ଟି ଅଙ୍କ ଅଛି। କ'ଣ ସେଗୁଡ଼ିକ? ନା 0, 1, 2, 3, 4, 5, 6, 7, 8 ଆଉ 9, ଏମିତି 10ଟି, 1 ଠାରୁ 9 ପର୍ଯ୍ୟନ୍ତ। ଆଉ 0, 0 ଗୋଟିଏ ଅଙ୍କ, ସଂଖ୍ୟା ନୁହେଁ। କିନ୍ତୁ 1 ଠାରୁ 9 ପର୍ଯ୍ୟନ୍ତ ଯେଉଁଗୁଡ଼ିକ ହେଲେ, ସେମାନେ ବି ଗୋଟିଏ ଗୋଟିଏ ଅଙ୍କ, ତା ସହିତ ସେମାନେ ମଧ୍ୟ ଗୋଟିଏ ଗୋଟିଏ ସଂଖ୍ୟା। କି ସଂଖ୍ୟା ସେମାନେ? ନା ସେମାନେ ସମସ୍ତେ ହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ୟାକୁ ଆମେ ଜାଣିଛେ, ଯେତେବେଳେ ଆମର ଗଣିତ ପାଠ ପଢ଼ା ହେଉଥିଲା, ଆମେ ତାକୁ ମଧ୍ୟ ଦେଖିଛେ, ଜାଣିଛେ। ଆଚ୍ଛା, ତୁମେ ଜାଣିଛ ତୁମର ସବୁ ହାତ ଦେହରେ ଆଙ୍ଗୁଠି ଅଛି। ତୁମ ଦୁଇ ହାତରେ କେତେ ଆଙ୍ଗୁଠି ଅଛି? 10ଟି ଆଙ୍ଗୁଠି ଅଛି। ତାହେଲେ ଏଥିରୁ ମନେ ରଖିପାରିବ, ଆମ ହାତର ଆଙ୍ଗୁଠି ସଂଖ୍ୟା ଯେତିକି, ଗଣିତରେ ଅଙ୍କ ସଂଖ୍ୟା ସେତିକି। ଭଲ ଲାଗୁଛି ନା? ମନେ ରଖିହେବ? ଠିକ୍ ଅଛି, ଆମେ ଆଗକୁ ଯିବା। ତାହେଲେ ଏଇ ଅଙ୍କ ଗୁଡ଼ିକୁ ନେଇକି ଆମେ ସଂଖ୍ୟା ତିଆରି କରିଥାଉ। ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ କହିଲି, ଏକ ଅଙ୍କ ତାମାନେ ଗୋଟିଏ ଅଙ୍କ ଥବ, ସେ ସଂଖ୍ୟା ଗୁଡ଼ିକ ସବୁ ଗୋଟିଏ ଅଙ୍କ ଥବ। କେଉଁଗୁଡ଼ିକ? ନା 1 ଠାରୁ 9 ପର୍ଯ୍ୟନ୍ତ ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ 10 ଠାରୁ ଆରମ୍ଭ ହେବ କ'ଣ? ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 10, 11, 12, 13 ଏମିତି ଚାଲିଲା। କେଉଁ ପର୍ଯ୍ୟନ୍ତ? ନା 100 ପର୍ଯ୍ୟନ୍ତ। 100 ହେଇଗଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 100ରେ 1ରେ 2ଟା ଶୂନ ହେଲେ 100। ତୁମେମାନେ 50 ପର୍ଯ୍ୟନ୍ତ ଉଦୟରେ ପଢ଼ିଥିଲ। ବର୍ତ୍ତମାନ ଆସିଲ ପ୍ରଥମ ଶ୍ରେଣୀ ହେଇଗଲା। ପ୍ରଥମ ଶ୍ରେଣୀରେ ତୁମେମାନେ ଦେଖିଲ 100 ପର୍ଯ୍ୟନ୍ତ, 100 ଠାରୁ ଆହୁରି ବି ଅଧିକ ପର୍ଯ୍ୟନ୍ତ ତୁମେ ଯିବ, ଆହୁରି ଅଧିକ ସଂଖ୍ୟା ପଢ଼ିବ। ତେଣୁ ବର୍ତ୍ତମାନ ଆମେ ଦେଖିଲେ 10, 11, 12, 13 ଏମିତି 99 ପର୍ଯ୍ୟନ୍ତ ଇଏ ହେଲେ ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେମିତି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ କେଉଁଠୁ ଆରମ୍ଭ ହେବ? ନା 100 ଠାରୁ ଆରମ୍ଭ ହେବ। 100, 101, 102, 103, ଏମିତି 999, ତିନିଟା ନଅ, ସେ ପର୍ଯ୍ୟନ୍ତ ହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏମିତି ଆମେ କେତେ ଗୁଡ଼ିଏ କଥା ସବୁ ନୂଆ ନୂଆ କଥା ଜାଣିଛେ। ଆହୁରି ପ୍ରଥମ ଶ୍ରେଣୀ ହେଲା, ଆଗକୁ ଯିବା। ତୁମେମାନେ ସବୁ ବଡ଼ ବଡ଼ ପିଲା ହେଇଗଲା। ସବୁ ଉଦୟ ଶ୍ରେଣୀରେ ଆସୁଥିଲ ଯେତେବେଳେ, ସେତେବେଳେ ସବୁ ଛୋଟ ପିଲା ଥିଲା, ବର୍ତ୍ତମାନ ସମସ୍ତେ ବଡ଼ ପିଲା ହେଇଗଲଣି। ତାହେଲେ ବର୍ତ୍ତମାନ ଆମେ ଯିବା, ଆମର ପ୍ରଶ୍ନ ଯାହା ଅଛି ସେଗୁଡ଼ିକୁ ସବୁ ଆଲୋଚନା କରିବା। ତୁମେମାନେ ବହି ଦେଖିବ, ସେଇ ଅନୁସାରେ ଉତ୍ତର କହିବ। କେତୋଟି ଅଙ୍କକୁ ନେଇ ସଂଖ୍ୟା ଗୁଡ଼ିକୁ ଗଢ଼ାଯାଏ? ଏଇ 10ଟି ଅଙ୍କ। ସବୁଠାରୁ ସାନ ଗଣନ ସଂଖ୍ୟାଟି କେତେ? ଗଣିଲା ବେଳେ ଆମେ କେଉଁଠୁ ଆରମ୍ଭ କରୁ ଗଣନା? 1 ଠାରୁ ଆରମ୍ଭ କରୁ। ତାହେଲେ ସାନ ଗଣନ ସଂଖ୍ୟା ହେଲା 1। ତାହେଲେ ସବୁଠାରୁ ବଡ଼ ଅଙ୍କଟି କେତେ? ସବୁଠାରୁ ବଡ଼ ଅଙ୍କ କିଏ? ଅଙ୍କ 0 ଠାରୁ 9 ପର୍ଯ୍ୟନ୍ତ ଆମେ କହିଥିଲେ 0, 1, 2, 3, 4, 5, 6, 7, 8, 9। 9 ହେଲା ସବୁଠାରୁ ବଡ଼ ଅଙ୍କ। ତାହେଲେ ଆମେ 4 ନମ୍ବରକୁ ଯିବା। ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 1 ଠାରୁ 9 ପର୍ଯ୍ୟନ୍ତ କେତୋଟି ହେବ, କିଏ ଗଣି କହିପାରିବ? 9ଟି ଅଙ୍କ ଅଛି, 9ଟି ସଂଖ୍ୟା ଅଛି। ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। ତାହେଲେ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କେତେ? 1। ସବୁଠାରୁ ସାନ ଗଣନ ସଂଖ୍ୟାଟି କେତେ? 1। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି ବି 1। ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି 9। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି 10। କାହିଁକି ନା ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାର ପର ସଂଖ୍ୟାଟି ହେଲା ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ସେମିତି ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାର ପର ସଂଖ୍ୟାଟି ହେଲା ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାର ପର ସଂଖ୍ୟାଟି ହେଲା ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ତାହେଲେ ଆମେ ଏମିତି ଜାଣିଲେ କ'ଣ ନା ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାର ପର ସଂଖ୍ୟା ହେଲା କେତେ? ନା 10। 10 ହେଲା ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ତାହେଲେ 8 ନମ୍ବରକୁ ଯିବା। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ? ମୁଁ କହିସାରିଛି। ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ନା 2ଟା 9। କେତେ ହେବ? 9ରେ 9 99। ସେମିତି 9 ନମ୍ବରରେ ହେବ କ'ଣ ନା ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତାହେଲେ ଏଇଠି ପିଲାମାନେ ଆମେ କ'ଣ କରିବା ନା 9 ନମ୍ବରଟା ଏଇଠି କରିବା କ'ଣ ନା 9 ନମ୍ବରରେ ଆମେ ଟିକେ ଲେଖିଦେବା। 9 ନମ୍ବରରେ କହିଛି କ'ଣ ନା ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି।
ଆମେ ଜାଣିଛେ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 99 ନା ନାଇଁ କି? ତାହେଲେ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ତା ଦେହରୁ ଆମେ ଫେଡ଼ିଦେବା, ତାହେଲେ କେତେ ହେଲା? 90। ତାହେଲେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି। ବୁଝିହେଲା? ତାହେଲେ 10 ନମ୍ବର ଆମେ କରିବା। ଗୋଟିଏ ସଂଖ୍ୟାର ପର ସଂଖ୍ୟାଟି ସେଇ ସଂଖ୍ୟା ଠାରୁ କେତେ ବଡ଼? ଗୋଟିଏ ସଂଖ୍ୟାର ପର ସଂଖ୍ୟା, ପର ସଂଖ୍ୟା ଆମେ କେଉଁଟା? 1ର ପର ସଂଖ୍ୟା 2, 2ର ପର ସଂଖ୍ୟା 3, ସେମିତି 5ର ପର ସଂଖ୍ୟା 6। ତାହେଲେ 6 5 ଠାରୁ କେତେ ବଡ଼ ହେଉଛି? ଗୋଟିଏ ବଡ଼, 1 ବଡ଼ ହେଉଛି। 3 2 ଠାରୁ କେତେ ବଡ଼ ହେଉଛି? 1 ବଡ଼ ହେଉଛି। 2 1 ଠାରୁ କେତେ ବଡ଼ ହେଉଛି ନା ସେଇ 1 ବଡ଼ ହେଉଛି। ତାହେଲେ ଆମେ କ'ଣ ଜାଣିଲେ ନା ଗୋଟିଏ ସଂଖ୍ୟାର ପର ସଂଖ୍ୟା ସେଇ ସଂଖ୍ୟା ଠାରୁ କେତେ ବଡ଼? 1 ବଡ଼। ବୁଝିହେଲା? ତାପରେ ଆମେ ଦେଖିବା 11 ନମ୍ବର କ'ଣ ଅଛି ନା ଗୋଟିଏ ସଂଖ୍ୟା ତା ପୂର୍ବ ସଂଖ୍ୟାରୁ କେତେ ବଡ଼? ଗୋଟିଏ ସଂଖ୍ୟା ତା ପୂର୍ବ ସଂଖ୍ୟାରୁ, ମୁଁ କହିଲି ଗୋଟେ ଧର 5 କହିଲି, 5ର ପୂର୍ବ ସଂଖ୍ୟା କେତେ ନା 4। 4 ଠାରୁ 5 କେତେ ବଡ଼ ନା ସେଇ 1 ବଡ଼, ସେ ବି ସେଇ 1 ବଡ଼ ହେଉଛି। ଗୋଟିଏ ସଂଖ୍ୟା ତାର ପର ସଂଖ୍ୟା ଠାରୁ 1 କମ୍, ଗୋଟିଏ ସଂଖ୍ୟା ତାର ପୂର୍ବ ସଂଖ୍ୟା ଠାରୁ 1 ଅଧିକ। ତାହେଲେ ଆମେ ଯିବା ବର୍ତ୍ତମାନ 12 ନମ୍ବରକୁ। 12 ନମ୍ବରରେ କ'ଣ ଅଛି ନା ଗୋଟିଏ ସଂଖ୍ୟାର ପର ସଂଖ୍ୟା ତା ପୂର୍ବ ସଂଖ୍ୟାରୁ କେତେ ଅଧିକ? ମନେକର ଗୋଟିଏ ସଂଖ୍ୟା ହେଲା 5, 5ର ପର ସଂଖ୍ୟା ହେଲା କେତେ? 6। 5ର ପୂର୍ବ ସଂଖ୍ୟା ହେଲା 4। ତାହେଲେ କେତେ ଅଧିକ ହେଲା? 6ଟା 4 ଠାରୁ କେତେ ଅଧିକ? ଆମେ ଦେଖିଲେ 6, 6ର 4 ଠାରୁ କେତେ ଅଧିକ କେମିତି ଜାଣିବା ନା ହଁ ଆମେ 6ରୁ 4ଟାକୁ ଫେଡ଼ାଣ କରିଦେବା ବା ବିୟୋଗ କରିଦେବା। ତାହେଲେ ଏଠି କେତେ ହେବ? ଗୋଟିଏ ସଂଖ୍ୟାର ପର ସଂଖ୍ୟା ତା ପୂର୍ବ ସଂଖ୍ୟାରୁ କେତେ ଅଧିକ? 2 ଅଧିକ। 6ରୁ 4 ଗଲେ 2 ହେଉଛି, ଆମେ ଦେଖିଲେ। ସେମିତି ଯେତେ ଉଦାହରଣ ନେବ ସବୁ ସେଇ 2 ହିଁ ହେବ। ତାହେଲେ ଆମେ ଦେଖିବା 13 ନମ୍ବର। 13 ନମ୍ବରରେ କ'ଣ ଅଛି ପ୍ରଶ୍ନ ପଢ଼ିବା। 1ରୁ 20 ମଧ୍ୟରେ ପ୍ରତ୍ୟେକ ସଂଖ୍ୟାକୁ ଲେଖିଲେ କେତୋଟି 5 ଦେଖିବାକୁ ପାଇବ ବା ଆମେ କେତୋଟି 5 ଲେଖିବା? ତାହେଲେ 1, 2, 3, 4, 5, ଆମେ ଗୋଟିଏ ଲେଖିଲେ 5 ପାଖରେ ଗୋଟିଏ 5। ତାପରେ ଆଉ କେଉଁଠି ଅଛି? ଆଉ କେଉଁଠି ନାହିଁ। 5 ପରେ 6, 7, 8, 9, 10, 11, 12, 13, 14, 15 ପାଖରେ ଗୋଟିଏ ପାଇବା 5, 16, 17, 18, 19, 20, ଆଉ କିଛି ନାହିଁ। ତାହେଲେ କେତେଟା 5 ଲେଖିବାକୁ ପାଇବା ଆମେ? ସେଇ 2ଟା 5, 5ରେ ଗୋଟେ ପାଇବା, 15ରେ ଗୋଟେ ପାଇବା। ବୁଝିହେଲା? ଏଟା ହେବ 5 ଓ 15, ଏଇ ଦୁଇଟାରେ ହିଁ ଆମେ ଦେଖିବାକୁ ପାଇବା। ତାହେଲେ ଆମେ 14 ନମ୍ବରକୁ ଯିବା। 14 ନମ୍ବରରେ ଅଛି କ'ଣ? 1ରୁ 30 ମଧ୍ୟରେ ଏକକ ଘରେ 4 ଥିବା ସଂଖ୍ୟା ଗୁଡ଼ିକ ଲେଖ। ତାହେଲେ ଆମେ 4 ପାଖରେ 1 ଠାରୁ କହିଛି, 4 ପାଖରେ ଗୋଟେ 4 ରହିଲା, ଆଉ କେଉଁଠି ରହିବ? ଆମେ 10ର କ୍ରମିକ ଯୋଗ ଏଇଠୁ କରିଯିବା। 4 ଯୁକ୍ତ 10 14, 14 ଯୁକ୍ତ 10 24। କାହିଁକି ଏଠି 10ର କ୍ରମିକ ଯୋଗ କହିଲେ ନା ଆମେ ଏଇ 4ଟା ପାଇବା ପାଇଁ ସେଇ 4ର 10 କ୍ରମିକ ଯୋଗ ପାଇଲେ ସେଇଠି ହିଁ ପାଇଯିବା ସବୁ। କେତେଟା ସଂଖ୍ୟା ହେଲା ନା 1, 2, 3ଟା ସଂଖ୍ୟା। କ'ଣ କ'ଣ ନା 4 ଆଉ 14 ଆଉ 24। କେତେଟା ସଂଖ୍ୟା ହେଲା? 4 ଥିବା ସଂଖ୍ୟା ହେଲା 1 ଠାରୁ 30 ମଧ୍ୟରେ କହିଛି, ସେଇ 1 ଠାରୁ 30 ଭିତରେ ହିଁ ଆମେ ଲେଖିଲେ। ତାହେଲେ 15 ନମ୍ବରକୁ ଯିବା। 15 ନମ୍ବରରେ କ'ଣ ଅଛି ନା 1ରୁ 32 ମଧ୍ୟରେ ଦଶକ ଘରେ 3 ଥିବା ସଂଖ୍ୟା ଗୁଡ଼ିକ ଲେଖ। ଦଶକ ଘରେ ସେ କହିଛି, ଆମର ଏଠି ଏକକ ଘର କହୁଥିଲା, ଆମେ ଲେଖିଲେ ଏଗୁଡ଼ିକ ଏକକ ଘରେ 4 ଅଛି। ତାହେଲେ 15 ନମ୍ବରରେ କହିଛି ଦଶକ ଘରେ, ତାହେଲେ ଦଶକ ଘରେ କ'ଣ କହିଛି ନା ଦଶକ ଘରେ 3 ଥିବା, 3ଟା ହେଉଛି ଏକକ ଘରେ 3, 13 ହେଲେ ଏକକ ଘରେ 3, 23 ହେଲେ ଏକକ ଘରେ 3, 24ରେ ନାହିଁ, 25, 26, 27, 28, 29ରେ କେଉଁଠି 3 ନାହିଁ, 30ରେ ଆସିଲା ଦଶକ ଘରେ 3, 32 ପର୍ଯ୍ୟନ୍ତ, 32 ମଧ୍ୟରେ ସେ କହିଛି, 31ରେ ଆମେ ଲେଖିଲେ 30, 31 ଦୁଇଟା। 1ରୁ 32 ମଧ୍ୟରେ, ତାମାନେ 32କି ଆମେ ଏଠି ଛାଡ଼ିଦେବା, 32କି ଆଉ ଲେଖିବା ନାହିଁ, 32କି ଆମେ ଲେଖିବା ନାହିଁ, 32 କି ଛାଡ଼ିଦେବା। 32 ମଧ୍ୟରେ ମାନେ ଏଇଠୁ ଆମେ ଇଆଡ଼କୁ ଦେଖିବା। ତାହେଲେ କେତେଟା ରହିଲା ଦଶକ ଘରେ 3? କେତେଟା ସଂଖ୍ୟାର? ଦୁଇଟା ସଂଖ୍ୟା। କ'ଣ କ'ଣ? ଦୁଇଟି ସଂଖ୍ୟା ଆମର ଆସିଲା 30 ଆଉ 31। ଠିକ୍ ଅଛି। ବର୍ତ୍ତମାନ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ତୁମେମାନେ ସବୁ ଖାଲି କହିବ। ତୁମର କେତୋଟି ହାତ ଅଛି? କେତେଟା ହାତ? ଦୁଇଟା ହାତ ଅଛି। ଗାଈର କେତେଟା ଗୋଡ଼ ଅଛି? ଗାଈର କେତେଟା ଗୋଡ଼? ଠିକ୍ ଅଛି, ଆମେ ସମସ୍ତେ ଜାଣିଛେ। ତାହେଲେ 18 ନମ୍ବରରେ କ'ଣ ଅଛି ଆମେ ଦେଖିଦେବା। ତୁମର ବାଁ ହାତରେ କେତୋଟି ଆଙ୍ଗୁଠି ଅଛି? ଗଣିଦିଅ ସମସ୍ତେ। ଗଣିଦେଲ, ଦେଖିଲ ଠିକ୍ ଅଛି କି ନାହିଁ? ସମସ୍ତଙ୍କର ସମାନ ଅଛି ତ? 5ଟା ଆଙ୍ଗୁଠି ଅଛି, ବାଁ ହାତରେ 5ଟି ଆଙ୍ଗୁଠି। ତାହେଲେ ଗୋଟିଏ ଇଟାର କେତୋଟି ପାଖ ଅଛି? ଇଟା ସମସ୍ତେ ଦେଖିଛ, ଯେଉଁଥିରେ ଘର ତିଆରି ହେଉଛି, ସିମେଣ୍ଟ ବାଲି ସବୁ ଦେଇକିରି ଆମେ ଘର ତିଆରି କରୁଛେ ଇଟା ନା ନାହିଁ? ତାହେଲେ ଇଟାର କେତେଟା ପାଖ ଅଛି ଗଣିବା। କେମିତି ଗଣିବା? ତାକୁ ଗଣିଦେବା। 1, 2, 3, 4, ଏପଟରେ 2ଟା ରହିଲାଣି। ତାହେଲେ ଇଟା ଏଠି କ'ଣ କରିଛେ ନା ଇଟା ଗୋଟେ ଆମେ ଦେଖିଦେଇଛେ। କେତେଟା ପାଖ ରହୁଛି ଇଟାର? ଦେଖିଛ ସମସ୍ତେ ଇଟା? ଦେଖ, ମୁଁ ଏଇଠି ଗୋଟେ ଚିତ୍ରଟେ କରିଦେଇଛି। ଏଇଟା ଇଟା ଭଳି ଦେଖାଯାଉଛି ତ? କେତେଟା ପାଖ ରହିଲା? 1, 2, 3, 4, 5, 6। ଆମେ ରହିଲେ ଏପଟରେ ଗୋଟେ ପାଖ, ଇଏ ଗୋଟେ ପାଖ, ଇଏ ଗୋଟେ ପାଖ, ଇଏ ଗୋଟେ ପାଖ, ଇଏ ଗୋଟେ ପାଖ, ଏପଟରେ ଗୋଟେ ରହିଲା 6। ଏଭଳି କେତେଟା ପାଖ ରହିଲା? 6ଟି ପାଖ। ତାହେଲେ ଗୋଟେ ସପ୍ତାହରେ କେତୋଟି ଦିନ ଅଛି? 20 ନମ୍ବର ହେଲା, ଗୋଟେ ସପ୍ତାହରେ କେତୋଟି ଦିନ ଅଛି? ଆମେ ଜାଣିଛେ ସପ୍ତାହକ 7 ଦିନ। ତାହେଲେ କ'ଣ କ'ଣ ସେଗୁଡ଼ିକ ନା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଆଉ ରବିବାର। ସପ୍ତାହର ପ୍ରଥମ ଦିନ ହେଉଛି ସୋମବାର। ମନେ ରଖିବ ସମସ୍ତେ, ସପ୍ତାହର ପ୍ରଥମ ଦିନ ସୋମବାର। ତମେମାନେ ଟିକେ ଦେଖ, ପ୍ରଶ୍ନ ହେଲା ବୁଢ଼ିଆଣୀର କେତୋଟି ଗୋଡ଼ ଅଛି? ତମେମାନେ ସମସ୍ତେ ବୁଢ଼ିଆଣୀ ଦେଖିଛ? କେଉଁଠି ରହେ? କାନ୍ଥ ପାଖରେ ସବୁ ରହିଥାଏ, ସବୁ ଜାଲ ଜାଲ କରିକିରି ଜାଲ ବୁଣିଥାଏ ନା ନାଇଁ? ଦେଖିଛ ତାର ଗୋଡ଼? ଦେଖିଛ କେତେ ମୋଟା ମୋଟା ଗୋଡ଼, ସରୁ ସରୁ। ତାହେଲେ କେତେଟା ଗୋଡ଼ ଅଛି ବୁଢ଼ିଆଣୀର? ଗଣିଛ? ଦେଖ ତାହେଲେ ବୁଢ଼ିଆଣୀ ଦେଖ କେତେଟା ଗୋଡ଼ ଅଛି, ଗଣିଦିଅ। 8ଟି ଗୋଡ଼ ଅଛି। ତାହେଲେ ଆମେ ଦେଖିବା, ତାପର ପ୍ରଶ୍ନକୁ ଯିବା। ବୁଢ଼ିଆଣୀ ସମସ୍ତେ ଦେଖିବ, ଘରେ ଯେଉଁମାନେ ନ ଦେଖିଛ ଘରେ ଯାଇକି ଦେଖିବ, ଦେଖିକିରି ଆଉ ଥରେ ଗଣିବ ତାର ଗୋଡ଼ 8ଟା ଅଛି କି ନାହିଁ। ରିକ୍ସା ସମସ୍ତେ ଦେଖିଛ? ଆଚ୍ଛା, ଗୋଟେ ରିକ୍ସାର କେତୋଟି ଚକ ଅଛି? ତୁମମାନଙ୍କର ଦେଖିଥିବ ରିକ୍ସା, ରିକ୍ସା ଦେହରେ କେତେଟା ଚକ ଅଛି? ଦେଖ, ରିକ୍ସା ଦେଖ, କେତେଟା ଚକ ଅଛି? 3ଟି ଚକ ଅଛି। ଦେଖିଲ? ଆଚ୍ଛା, ଆମେ ଯିବା 23 ନମ୍ବରକୁ। 23 ନମ୍ବରରେ ପ୍ରଶ୍ନ ହେଲା କ'ଣ ନା ଗୋଟେ ଘୋଡ଼ାର କେତୋଟି କାନ ଅଛି? ସମସ୍ତେ ଘୋଡ଼ା ଦେଖିଛ? ଆଚ୍ଛା, କେମିତିଆ ଦେଖିବାକୁ? ଗାଈ ଭଳିଆ। ଆଚ୍ଛା, ଆଉ କିଏ କହିବ କେତେଟା ଶିଙ୍ଗ ଅଛି ଘୋଡ଼ାର? ଜାଣିଛ ନାହିଁ? ତାହେଲେ କେତେଟା କାନ ଅଛି ଆମେ ଜାଣିବା। ଦେଖ ଘୋଡ଼ା, ଦେଖ ଘୋଡ଼ାର କେତେଟା କାନ ଅଛି? 2ଟି କାନ ଅଛି। ଆଚ୍ଛା, ତୁମମାନଙ୍କର କେତୋଟି କାନ ଅଛି? 2ଟା। ସେମିତି ଘୋଡ଼ାର ବି 2ଟା କାନ ଅଛି। ଆଚ୍ଛା, ସମସ୍ତେ କାଉ ଦେଖିଛ? କାଉ କେଉଁଠି ରହେ? ଗଛରେ ରହେ। କେତେବେଳେ ତୁମ ଘରକୁ ଆସେ? ସକାଳେ ଆସେ। ଆଚ୍ଛା, କେମିତି ବୋବାଏ? କା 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 ଏମିତି ସବୁ ବୋବାଏ। ଆଚ୍ଛା, ତମେ ଦେଖିଛ କି ତାର ଆଖି କେତେଟା ଅଛି? ଦେଖିଛ କାଉର କେତୋଟି ଆଖି ଅଛି? ସମସ୍ତେ ଜାଣିଛ। ତାହେଲେ ତୁମର କେତୋଟି ଆଖି ଅଛି? 2ଟା। କାଉର ବି 2ଟା ଆଖି ଅଛି। ଦେଖିଲ? ଆଚ୍ଛା, ତାହେଲେ ଆମେ ଯିବା 25 ନମ୍ବରକୁ। 25 ନମ୍ବରରେ ଅଛି କ'ଣ ନା ଗୋଟେ ବଗର କେତୋଟି ଡେଣା ଅଛି? ବଗ ଦେଖିଛ? ଆଚ୍ଛା, କେମିତିଆ ଦେଖିବାକୁ? ବଗର ରଙ୍ଗ କେମିତିଆ? ଧଳା। ଆଉ କ'ଣ ଅଛି? ଧୂସର ରଙ୍ଗର ବି ବଗ ଅଛନ୍ତି। ତାହେଲେ ବଗର କହିଛି କେତୋଟି ଡେଣା ଅଛି। ଦେଖିଛ ବଗ ଉଡ଼ିଲା ବେଳେ? ଦେଖିଛ କେମିତି ଉଡ଼େ? କାଉ ଯେମିତି ଉଡ଼େ, ବଣି ଯେମିତି ଉଡ଼େ, ବଗ ମଧ୍ୟ ସେମିତି ଉଡ଼େ। ଦେଖିଛ ନା ନାହିଁ? ଆଚ୍ଛା, କେତେଟା ଡେଣା ଅଛି ତାହେଲେ? 2ଟି ଡେଣା ଅଛି। ଆଚ୍ଛା, ସମସ୍ତେ ତାହେଲେ ଦେଖିଛ। ବର୍ତ୍ତମାନ ଆମେ ଯିବା 26 ନମ୍ବରକୁ। ଏଇଟା ହେଲା ଗୋଟେ ନୂଆ ପ୍ରଶ୍ନ।
ଏଇଟା କେହି ଦେଖିନଥିବ ତାହେଲେ ଯାହା ଜଣାପଡ଼ୁଛି। ଗୋଟେ ସାଇକେଲର କେତୋଟି ଚକ ଅଛି? ସାଇକେଲ ଦେଖିଛ? କାହାର କାହାର ସାଇକେଲ ଅଛି କହିଲ? ଆଚ୍ଛା, ତମମାନଙ୍କ ସାଇକେଲର କିନ୍ତୁ ଅଧିକ ଚକ ଅଛି। କିନ୍ତୁ ଏଠି କିନ୍ତୁ ସେଇ ଉତ୍ତର ଠିକ୍ ହେବ ନାହିଁ। ତୁମ ସାଇକେଲ ଚକ ଏଠି ହେବ ନାହିଁ। ବଡ଼ ଲୋକମାନେ ଯେଉଁ ସାଇକେଲ ଚଲାନ୍ତି ସେଇ ସାଇକେଲ କଥା ପଡ଼ିଛି। ତୁମ ସାଇକେଲରେ ସିନା ବହୁତ ଚକ ଅଛି, ବଡ଼ ଲୋକମାନେ ଯେଉଁ ସାଇକେଲ ଚଲାନ୍ତି ସେଇ ସାଇକେଲରେ କେତେଟା ଚକ? କିଏ ଦେଖିଛ ବଡ଼ ଲୋକଙ୍କ ସାଇକେଲ? ଦେଖିଛ? ଦେଖ ତାହେଲେ, ବର୍ତ୍ତମାନ ଗୋଟେ ସାଇକେଲ ଅଛି ଏଠି, ଦେଖ କେତେଟା ଚକ ଅଛି ତାର। କେତେଟା ଅଛି? ଦୁଇଟା ଅଛି। ତୁମର କେତେଟା ଗୋଡ଼ ଅଛି? ସାଇକେଲର ଯେମିତି ଦୁଇଟା ଚକ, ତୁମର ସେମିତି ଦୁଇଟା ଗୋଡ଼ ଅଛି ନା ନାଇଁ କି? ଦେଖିଲ? ଆଚ୍ଛା, ତାହେଲେ ଯିବା 27 ନମ୍ବରକୁ ଆମେ ଯିବା। 27 ନମ୍ବର ହେଇଛି କ'ଣ ନା ଗୋଟେ କାରର କେତୋଟି ଚକ ଅଛି? କାର୍ ଦେଖିଛ ସମସ୍ତେ? ଆଚ୍ଛା, କେମିତିଆ ରଙ୍ଗ ତାର? ବିଭିନ୍ନ ରଙ୍ଗର ଅଛି, ଧଳା ଅଛି, ନାଲି ଅଛି, ନେଳି ଅଛି, ଏମିତି ବିଭିନ୍ନ ପ୍ରକାର ରଙ୍ଗର ଅଛି। ସମସ୍ତେ ଦେଖିଛ, କାର୍ଟୁନରେ ବି ଦେଖିଥିବ। ଆଉ ତା ଦେହରେ ପଚାରିଛି କେତେଟା ଚକ ଅଛି। କାର୍ କେମିତି ଯାଏ? ଚକ ଦେହରେ ଗଡ଼ିକି ଯାଏ। ଗଣିଛ କେତେଟା ଚକ ଅଛି? ଆଚ୍ଛା, ତାହେଲେ ଗଣିକିରି ଦେଖିବା ବର୍ତ୍ତମାନ କାରର କେତେଟା ଚକ ଅଛି। ଗଣିଛ? ଦେଖିଦିଅ, ଗଣିଦିଅ ଟିକେ। କାରର ଚାରିଟି ଚକ ଅଛି। ଆଚ୍ଛା, ଆମେ 28 ନମ୍ବରକୁ ଯିବା। 28 ନମ୍ବରରେ କ'ଣ ଅଛି ନା ଗୋଟିଏ କୋଠରୀର କେତୋଟି କୋଣ ଅଛି? କୋଠରୀ କହିଲେ କ'ଣ ବୁଝୁଛ ପିଲାମାନେ? କୋଠରୀ ମାନେ ଜାଣିଛ? ଘର। ଗୋଟେ ଘର ଦେଖିଥିବ ଏମିତି, ଯେମିତି ତୁମେମାନେ ବସିକି ପାଠ ପଢ଼ୁଛ ଯେଉଁ ଘରେ, ଦେଖ ସେ ଘରର କେତେଟା କୋଣ ଅଛି। ଯେଉଁ କାନ୍ଥ ଗୁଡ଼ିକ ଯେଉଁ ଯେଉଁ ଜାଗାରେ ସବୁ ମିଶିଛନ୍ତି। କେତେଟା କାନ୍ଥ ଆମେ ଦେଖିଲେ ନା ଚାରିଟା କାନ୍ଥ। ଚାରିଟା କାନ୍ଥ, ଦୁଇ ଦୁଇଟା କାନ୍ଥ ଯେଉଁ ଯେଉଁ ଜାଗାରେ ମିଶିଛନ୍ତି, ଆମେ ସେଇ ଜାଗାକୁ କହିବା ଗୋଟେ କୋଣ। ତାହେଲେ ସେ କୋଣ କେତେଟା ଅଛି ଆମେ ଗଣିଦେବା ଟିକେ। 1, 2, 3, 4। ଚାରିଟା କୋଣ ଅଛି। ଗଣିଲ? ତୁମେ ଯେଉଁ ଘରେ ବସିଛ ବର୍ତ୍ତମାନ, ଦେଖ ସେଇ ଘରର କେତେଟା କୋଣ ଅଛି? ଚାରିଟି କୋଣ ଅଛି। ତାହେଲେ କୋଠରୀ ହେଲେ ଘର। ଘରର କେତୋଟି କୋଣ ଅଛି ନା ଘରର ଚାରୋଟି କୋଣ ଅଛି। ଆଚ୍ଛା, ଠିକ୍ ଅଛି, 29 ନମ୍ବରକୁ ଯିବା। ଏଇଟା ତୁମ ବିଷୟରେ ପ୍ରଶ୍ନ ପଚାରିବି ଯେଉଁ, ତାହେଲେ ମୋତେ କହିବ। ମୁଁ ତୁମକୁ ଯେଉଁ ଯେଉଁ ପ୍ରଶ୍ନ ପଚାରିବି ସେଇଟା କହିବ। ତାପରେ 29 ନମ୍ବରକୁ ଆମେ ଯିବା। 29 ନମ୍ବର ପ୍ରଶ୍ନଟା ପୂର୍ବରୁ ମୁଁ ପଚାରୁଛି, କହିଲ ତୁମର କେତେଟା ମୁଣ୍ଡ ଅଛି? ଗୋଟେ ମୁଣ୍ଡ। କେତେଟା ଆଖି? ଦୁଇଟା ଆଖି। କେତେଟା କାନ? ଦୁଇଟା କାନ ଅଛି। ଆଚ୍ଛା, ନାକ କେତେଟା ଅଛି ତୁମର? ଗୋଟେ ନାକ ଅଛି। ଜିଭ କେତେଟା ଅଛି? ଗୋଟେ ଜିଭ ଅଛି। ଜିଭ କେଉଁଠି ଥାଏ? ପାଟି ଭିତରେ ଥାଏ। ଆଚ୍ଛା, ତାହେଲେ କହିଲ ତୁମର କେତୋଟି ଗୋଡ଼ ଅଛି? ଗୋଟିଏ ଗୋଡ଼ ଅଛି। ଗୋଟିଏ ଅଛି ନା କେତେଟା ଗୋଡ଼ ଅଛି? 29 ନମ୍ବର ଦେଖିଲ, ପ୍ରଶ୍ନ କ'ଣ ଅଛି? ତୁମର କେତୋଟି ଗୋଡ଼ ଅଛି? କେତେଟା ଗୋଡ଼ ଅଛି? ଦୁଇଟି ଗୋଡ଼ ଅଛି। ସମସ୍ତେ ଲେଖିଦେବା ତାହେଲେ, ଦୁଇଟି ଗୋଡ଼ ଅଛି। ତାହେଲେ 30 ନମ୍ବରକୁ ଯିବା। କ'ଣ ଅଛି? ଗୋଟେ ବଗର କେତୋଟି ଗୋଡ଼ ଅଛି? ତୁମେମାନେ ବଗ ଦେଖିଛ? ବଗ ଆମେ ଦେଖିଲେ ଉଡ଼ିକି ଯାଏ, କେତେଟା ଡେଣା ଅଛି ଆମେ ତାର ଆଗରୁ ପଢ଼ିଛେ। ତାହେଲେ ଗୋଟେ ବଗର କେତୋଟି ଗୋଡ଼ ଅଛି? କେମିତି ଗଣିବା ବଗ ଗୋଡ଼? ସେ ତ ଉଡ଼ିକି ପଳେଇ ଯାଉଛି ଆମେ ଗଲାବେଳକୁ ତା ପାଖକୁ। ତାହେଲେ କ'ଣ କରିବା? ଦୂରରେ ଲୁଚିକି ରହିକିରି ଗଣିବା। ତାହେଲେ ଦେଖ, ବର୍ତ୍ତମାନ ଗୋଟେ ବଗ ଆସୁଛି, ସେ ବସିବ, ଆମେ ଗଣିବା ତା ଗୋଡ଼ କେତେଟା ଅଛି। ଧରିବା ତାକୁ? ନା, ଧରିପାରିବାନି, ସେ ଉଡ଼ିକି ପଳେଇବ ଆମେ ତା ପାଖକୁ ଗଲେ। ଆଗ ଦୂରରୁ ଦେଖିକିରି ଗଣିଦେବା କେତେଟା ଗୋଡ଼ ଅଛି। ତାହେଲେ ଗଣ, କେତେଟା ଗୋଡ଼ ଅଛି? ଦୁଇଟି ଗୋଡ଼ ଅଛି। ତୁମର ଯେମିତି ଦୁଇଟା ଗୋଡ଼ ଅଛି, ବଗର ବି ସେମିତି ଦୁଇଟା ଗୋଡ଼ ଅଛି। ବଗ ଦୁଇଟା ଗୋଡ଼ ଦେହରେ କିନ୍ତୁ ଚାଲେନି। ତୁମେ ତୁମ ଦୁଇଟା ଗୋଡ଼ରେ ଚାଲିକି ଯିବା ଆସିବା କର, ବଗ କିନ୍ତୁ ତାର ଉଡ଼ିକିରି ଯିବା ଆସିବା କରେ। ଗୋଡ଼ କ'ଣ କରେ ତାହେଲେ? ଯେତେବେଳେ ସେ ବସିବ ତଳେ ମାଛ ଖାଇବା ପାଇଁ କି ତଳେ ବସିବ, ସେ ପାଣି ଭିତରେ ଗୋଡ଼ ଦୁଇଟା ଯାକ ଲୁଚେଇ ଦେବ, ପାଣି ଭିତରେ ବସିଥିବ, ସେମିତି ମାଛଟେ ଦେଖିଲେ ଠକିନି ଖାଇଦେବ। ତମେମାନେ ଚାଲି ଚାଲିକି ଯିବ, ଯେତେବେଳେ ହାତରେ ତୁମେ ଖାଇବ ନା ନାଇଁ? ତାହେଲେ ଥାଉ, ବର୍ତ୍ତମାନ ତ ଏତିକି ପାଠ ପଢ଼ିବା। ବର୍ତ୍ତମାନ ସରିଯାଇଛି ଆମର ପୁରୁଣା ପାଠର ଆଲୋଚନା। ଏଇଗୁଡ଼ିକ ସବୁ ଦେଖିଲ, ଭଲସେ ମନେ ରଖିବ। ଏମିତି ଆହୁରି କେତେ କେତେ ନୂଆ ନୂଆ କଥା, ମଜା ମଜା କଥା ଆସନ୍ତା କ୍ଲାସରେ ଆମେ ଜାଣିବା। ଧନ୍ୟବାଦ।